ଯେଭଳି ଭାବେ ଆମେ ତିର୍ତ୍ତୋଲର ମାହୋଲ କିଭଳି ରହିଛି ସେ ସମ୍ପର୍କରେ ଆମକୁ ମନୋଜ ଅଧିକ ସୂଚନା ଦେଉଥିଲେ। ସରଗରମ ରହିଛି ପ୍ରଚାର, ବାଲେଶ୍ୱରରେ ମଧ୍ୟ ପ୍ରଚାର ସରଗରମ ରହିଛି। ଭୋଟରଙ୍କୁ ମନାଇବାକୁ ଚାଲିଛି ହାଇଭୋଲ୍ଟେଜ ପ୍ରଚାର। ଷ୍ଟାର ପ୍ରଚାରକମାନେ ମଧ୍ୟ ପ୍ରଚାର କରିସାରିଛନ୍ତି। ରୋଡ ଶୋ କଥା କୁହନ୍ତୁ, ରାଲି କଥା କୁହନ୍ତୁ, ତା ସହିତ ସଭା ସମିତିର ମଧ୍ୟ ଆୟୋଜନ କରାଯାଇଛି। କିଭଳି ରହିଛି ମାହୋଲ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ।
ପ୍ରଚାର ଆଉ ମାତ୍ର ଗୋଟିଏ ଦିନ ରହିଲା, ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପ୍ରଚାର କାର୍ଯ୍ୟ ସରୁଛି। ତେଣୁ ସବୁ ରାଜନୈତିକ ଦଳର ଯେଉଁ ତମାମ ନେତା ଏଠି ଡେରା ପକେଇକି ଅଛନ୍ତି, ସେମାନେ ଜୋରଦାର କରୁଛନ୍ତି ପ୍ରଚାର କାର୍ଯ୍ୟକ୍ରମକୁ। ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଭୋଟରଙ୍କ ମୁଡ୍ ଏବେ ଟିକେ ଅପବିଟ୍ ହେଲାଣି, କାରଣ ଏଇ 2-4 ଦିନ ଧରିକି କ୍ୟାମ୍ପେନ୍ ଜୋରଦାର ହେଉଛି ଏବଂ ଲୋକମାନେ ବିଭିନ୍ନ ସ୍ଥାନରେ ମଧ୍ୟ ନିର୍ବାଚନକୁ ନେଇକି ଆଲୋଚନା ଆରମ୍ଭ କରିସାରିଲେଣି। ଆମେ କଥା ହେବା, ଆମ ସହିତ ଜଣେ ବୟସ୍କ ଲୋକ ଅଛନ୍ତି, ସେ ଅନେକ ଏଭଳି ନିର୍ବାଚନରେ ଭୋଟ ଦେଇସାରିଛନ୍ତି। ଆଜ୍ଞା, ଏଥରକ ନିର୍ବାଚନ ଭିନ୍ନ କ'ଣ ହେଉଛି?
ଭିନ୍ନ କିଛି ନୁହେଁ, ଠିକ୍ ତ ଅଛି, କିଛି ଭିନ୍ନ ନାହିଁ। ମାନେ ଉଭୟ ପାର୍ଟି ସବୁ ଛିଡ଼ା ହେଇଛନ୍ତି, ଯାହାକୁ ପସନ୍ଦ କରିବେ ସେ ତାକୁ ଦେବେ, ଏଇ ହେଲା କଥା। ଆଉ
ନେତା ଆପଣଙ୍କ ପାଖରେ ଆସି ବାଜିଲେଣି, ଆମକୁ ଭୋଟ ଦେବେ ବୋଲି କହିଲେଣି?
ନା, ସେମିତି କେହି ଆସିନାହାନ୍ତି,
ଅର୍ଥାତ୍ ଘରେ ଯାଇକି ପହଞ୍ଚୁନାହାନ୍ତି, କିନ୍ତୁ ପ୍ରଚାର ପ୍ରସାର ଜୋରଦାର ହେଉଛି।
ପ୍ରଚାର ଚାଲିଛି।
ଆପଣ ମନସ୍ଥ କଲେଣି କାହାକୁ ଭୋଟ ଦେବେ?
ଆମର ତ ସବୁ ସେପଟେ ଲାଇନ୍ ସମସ୍ତେ ଦେଉଛନ୍ତି ସେଇ ଇଏ ଆମର ବିଜୁ ଜନତା ଦଳ।
ଆଚ୍ଛା।
ବିଜେଡ଼ି ଦଳ।
ଆଚ୍ଛା, କ'ଣ ଏଠି କ'ଣ ସମସ୍ୟା ଅଛି ଯୋଉଟା ସାଙ୍ଗେ ସାଙ୍ଗେ ହେବା ଦରକାର?
ଏଠି ସମସ୍ୟା କେବଳ ଡ୍ରେନ୍ର ପାଣି ନିଷ୍କାସନଟା ଠିକ୍ ହେବା ଦରକାର। ଦ୍ୱିତୀୟରେ ଆପଣଙ୍କର ସେଇ ଜଟାନିଆଠୁ ଆସିଲା ଆପଣଙ୍କର ଇଏ ସୁଏଲପୁର ଓଡ଼ିଶା ସମିଲ ପର୍ଯ୍ୟନ୍ତ ରାସ୍ତା ଗୁଡ଼ା ସବୁ ଫାଟି ମାଟି ଯାଇ ଭାଙ୍ଗି ଚୁରି ଯାଇଛି, ସେଇଟା ରିପେୟାରିଂ ହେବା ଦରକାର। ଏଇ ହେଲା କଥା।
ଆଚ୍ଛା, ଆମେ ଦେଖୁଥିଲେ ଜଣେ ଭୋଟରଙ୍କର କଥା, ଆଉ ଜଣେ ଭୋଟର ଅଛନ୍ତି ଯିଏ ଏଠିକାର ବ୍ୟବସାୟୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଭାଇ, ବ୍ୟବସାୟ ଜୋର ଚାଲିଛି?
ଚାଲିଛି, ଜୋର ଚାଲିଛି। ହେଲେ କ'ଣ ହବ, ସବୁ ଜିନିଷ ତ ରେଟ୍ ଅଧିକା ହେଇଗଲାଣି। ତେଲ ରେଟ୍ ପର ଡେ 30 ଟଙ୍କା 40 ଟଙ୍କା ବଢ଼ିଲାନି, ବେସନ ରେଟ୍ ବଢ଼ୁଛି, ଆଳୁ ତ ଡେଲି ବଢ଼ି ଚାଲିଛି 5 ଟଙ୍କା। ଆଉ ଇଲେକ୍ସନ କରି ଆମେ ହବ କ'ଣ? ସବୁ ତ ବଢ଼ି ଚାଲିଛି। ଇଲେକ୍ସନ ଖର୍ଚ୍ଚ କରୁଛି, ଆମ ପାଖରୁ ଫାଇଦା ନେଉଛନ୍ତି। ଏଇ ହେଲା ସମସ୍ୟା ଆମର।
ଭୋଟ ଦେବ ଏଥର?
ଭୋଟ ଦବା, ଦେଖିବା ଆଉ।
ଆସିକି କୋଉ ଦଳର ନେତା କହିଲେଣି କିଛି?
ହଁ, ନେତାମାନେ ଆସୁଛନ୍ତି।
କ'ଣ କହୁଛନ୍ତି?
ଦିଅ ଭୋଟ ଦିଅ, ଦେନେ ଆମେ ଦରଦାମ କମେଇ ଦେବା, କିନ୍ତୁ କିଛି ଲାଭ ହିଁ ନାହିଁ।
ବିଶ୍ୱାସ ପାଉନି?
ବିଶ୍ୱାସ ପାଉନାହିଁ, କୌଣସି ପାର୍ଟିକି ବିଶ୍ୱାସ ପାଉନି।
କିନ୍ତୁ ଭୋଟ ଦେବାକୁ ପଡ଼ିବ।
ଭୋଟ ଯେହେତୁ ନାଗରିକ ନା।
ଆଚ୍ଛା, ଆପଣ ଦେଖୁଛନ୍ତି କିଭଳି ଭାବରେ କୌଣସି ପାର୍ଟିକି ମଧ୍ୟ ବିଶ୍ୱାସ ପାଉନି। ଆପଣ ଦେଖୁଛନ୍ତି ନିଶ୍ଚିତ ଭାବରେ ଭୋଟରଙ୍କ ମୁଡ୍ ଅପବିଟ୍ ଅଛି ଏବଂ କିଛି ବ୍ୟକ୍ତିଙ୍କ ସହିତ କଥା ହେବା, ନିଶ୍ଚିତ ଭାବରେ ସେମାନେ ଯେଉଁ ବାଲେଶ୍ୱରର ଯେଉଁ ମୁଡ୍ ଅଛି ସେମାନଙ୍କଠୁ ପରଖିକି ବୁଝିବା। ବାସ୍ତବରେ କ'ଣ ଆପଣ କହିବେ? ଆଚ୍ଛା, ଗୋଟେ କଥା ହେଉଛି ଯେ ବର୍ତ୍ତମାନ ତମାମ ଦଳର ଯେଉଁ ବଡ଼ ନେତା ଅଛନ୍ତି ସେମାନେ ଆଜି ସେମାନଙ୍କ ରଣନୀତି ଆରମ୍ଭ କରିସାରିଛନ୍ତି। ପର୍ଟିକୁଲାରଲି ଆମେ ଯଦି ଦେଖିବା, ବିଜୁ ଜନତା ଦଳର ଯେଉଁ ପ୍ରଚାର ପାଇଁ ଷ୍ଟ୍ରାଟେଜି ବନିଛି, ସହର ବ୍ୟତୀତ ସେମାନେ ରୁରାଲ ପକେଟ୍ ଯେଉଁ 26ଟା ପଞ୍ଚାୟତ ଅଛି ତା ଉପରେ ବେଶୀ ଫୋକସ୍ କରୁଛନ୍ତି ଏବଂ ବିଜେପି ସିଟି ଉପରେ ଅଧିକ ଫୋକସ୍ କରୁଛି। ରୁରାଲ ପ୍ୟାଚ୍ରେ ସେମାନଙ୍କର ଏତେ ପେନେଟ୍ରେସନ୍ ଦେଖିବାକୁ ମିଳୁନାହିଁ। କଂଗ୍ରେସ ଓଭରଅଲ୍ ପ୍ରଚାରରେ ମାତିଛନ୍ତି, କିନ୍ତୁ ବିଜେପି ଏବଂ ବିଜେଡ଼ି ଯେଉଁଭଳି ଢଙ୍ଗରେ ଡୋର୍ ଟୁ ଡୋର୍ ଯାଇକି ପ୍ରଚାର କରୁଛନ୍ତି, ସେଭଳି କଂଗ୍ରେସ ଏପର୍ଯ୍ୟନ୍ତ ସେ ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍କୁ ଜୋରଦାର କରିପାରୁନାହିଁ।